3 ଦିନାତ୍ମକ ଲୀଳା ସାରି ବାହୁଡ଼ିଲେ ଦେବଦେବୀ। ଆଗ ଭଳି ବାଜାବାଣର ରୋଷଣୀ ନଥିଲା କି ନାଚଗୀତର ପାରମ୍ପରିକ ଧୁମ୍ରେ ବଡ଼ଦାଣ୍ଡ ଫାଟି ପଡ଼ୁନଥିଲା। ଗୋସାଣୀ ଜାତ ଦେଖିବାକୁ ନଥିଲା ଭକ୍ତଙ୍କ ଭିଡ଼। କରୋନା ଯୋଗୁଁ ନୀରବରେ ଦେବସଭାକୁ ଆସି ବାହୁଡ଼ି ଯାଇଥିଲେ ଦେବୀ ଦୁର୍ଗତିନାଶିନୀ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଗୋସାଣୀ ଯାତ୍ରାକୁ ସର୍ବସାଧାରଣ ଦର୍ଶନ ଅନୁମତି ମିଳିନଥିଲା। ଶ୍ରୀମନ୍ଦିର ଚାରିପାଖ ଏବଂ ସିଂହଦ୍ୱାରରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ସର୍ବସାଧାରଣ ଯାତାୟାତ ଉପରେ କଟକଣା ଲଗାଯାଇଥିଲା। ମଧ୍ୟାହ୍ନରେ ପୂଜା ମଣ୍ଡପରେ ଦେବୀଙ୍କ ବିସର୍ଜନ ନୀତି ଅନୁଷ୍ଠିତ ହେବା ପରେ ସିଂହଦ୍ୱାର ସମ୍ମୁଖସ୍ଥ ଦେବସଭା ନିମନ୍ତେ ଆରମ୍ଭ ହୋଇଥିଲା ଯାତ୍ରା। ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରୁ ଦେବଦେବୀଙ୍କ ସମାଗମ ହୋଇଥିଲା। ବିଶେଷ କରି ଜହ୍ନିମୁଣ୍ଡିଆ ଛକ ଜହ୍ନିଖାଇ ଓ ବାରବାଟୀ ଠାକୁରାଣୀଙ୍କ ବିଶାଳକାୟ ମୂର୍ତ୍ତି ଦେବସଭାକୁ ଆସିବା ବେଳେ ରାସ୍ତାର ଦୁଇ କଡ଼ରେ ଜନସମାଗମ ଦେଖିବାକୁ ମିଳିଥିଲା। ସେହିପରି ହାଡ଼ବାଇ, ପଣାପ୍ରିୟା, ଗେଲବାଇ, ବନଦୁର୍ଗା, ଶୂନ୍ୟ ଗୋସାଣୀ, ଶିବପାର୍ବତୀ, ସମ୍ପାତି, ରାବଣ ଓ ବୁଢ଼ାବୁଢ଼ୀ ମଧ୍ୟ ଦେବସଭାରେ ସମବେତ ହୋଇଥିଲେ। ଶ୍ରୀମନ୍ଦିର ଚୂଡ଼ାକୁ ମହାଦୀପ ଉଠିବା ପରେ ଦେବଦେବୀ ଏହାକୁ ଦର୍ଶନ କରିବା ପରେ ମେଲାଣି ଆରମ୍ଭ ହୋଇଥିଲା। ଦେବୀ ଘାଟରେ ପ୍ରଶାସନ ପକ୍ଷରୁ କରାଯାଇଥିବା ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଇଥିଲା। ପୁରୀରୁ ସତ୍ୟନାରାୟଣ ରାଉତରାୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।